ତୁମେ ଯଦି ଏନ୍ତା ହେବ ବାବୁ, ଇ ପରା ପାଖକେ ଲୋକ କାଁ ବୋଲି କହିବେ ଦେଖ ତ। ଇ ପିଲା ଲୋକଟେ ନି ଜାନିକିରି କଥାରେ କୋନ କୋନ କହିଦେଲା।
ନା ଗୋ ଦୂତୀ।
ଇ ବୁଢ଼ା ବୁଢ଼ୀ ହେଲାନ, ଇନର କଥା ତାହିଁ ତାହିଁ କଥା ତାହିଁ କରିଥିଲେ କେତେ ଲୋକ କେତେ କଥା କହିବେ। ମୋର ସୁନା ମାନି ଯ।
ଏ ତାକି ଦେ, ତାକି ଦେ।
ଓ।
ଆଜେ ନ ଗୋ ଦୂତୀ।
ଆଗୋ ବାବୁ, ଭଲ କଥା ହେଲେ ହଁ ବୋଲେ କରତି ଦେଖ।
ହଁ। ହଏ।
ତୁମେ ସେମାନକେ ମାଇ ବଲବ, ସେମାନେ ତମକେ ଭଞ୍ଜା ବଲବେ, ଏଟା କାଁ ସରି କାଁ ବୋଲେ କହେମି ଗୋ ପିଲା?
କିଛି ନାଇଁ ହୁଏ ଗୋ।
ମୋର ସୁନା ପରେ ମାନ। ମାନବେ ଗା ମାମୁ? ଏ, ମୋର ସୁନା ମାନବେ ଗା?
ନାଇଁ ହେଇପାରେ।
ହେଁ?
ନି ହେଇପାରେ ବୋଲେ ପଡ଼ିଥା।
ପଡ଼ିଥା।
ଦେଖ ଗୋ, ମାଗୋ, ଚେପା, ଚେପା। ଇଟା ମତେ ଭଲ ନାଇଁ ଲାଗେ ପିଲାକେ।
କେନ୍ତା ଲାଗଲା, ଚେ ବୋଲା?
ଏ ମାଗୋ, ବୁଢ଼ା ବୁଢ଼ୀ ଲୋକ ମାଗୋ, ଚେପେ ବାନ୍ତା କରି ମୁଇଁ କାର ରହିନି ନକେ।
ଚେ ବୋଲା।
ଯେ ନା ଗୋ ବାବୁ।
ହଁ।
ହୋଏ ଗୋ କାନୁ।
ହଁ।
ଏ ହଟ ହଟ ନାଇଁ କରନ। ଏ ତୁମେ ତ ଗୋପ ଶ୍ରୀ ଗୋ, ଏ ତୁମେ ତ ଗୋପ ଶ୍ରୀ, ଏ ତୁମେ ତ ଗୋପ ଶ୍ରୀ ମନ ମୋହନ। ଓଏ ଗୋ କାନୁ, ହଟ ହଟ ନାଇଁ କରନ।
ଓଏ କି ଦୂତୀ ସଜନୀ।
ଆଗୋ ଗୋପପୁରେ ମୋର ନାମ ବାଜୁଛେ ବାଜା। ଏ ତୁମ ଲାଗି କଳା କାନୁ ପାଉଛେ ସଜା। ଗୋପପୁରେ ମୋର ନାମ ବାଜୁଛେ ବାଜା। ଏ ତୁମ ଲାଗି କଳା କାନୁ ପାଉଛେ ସଜା। ଏ ଆହୋ ରସିଆ ନାଗର, ଆହୋ ରସିଆ ନାଗର, ଆହୋ ରସିଆ ନାଗର କଳା ବରନ। ଓଏ ଗୋ କାନୁ, ହଟ ହଟ ନାଇଁ କରନ।
ଓଏ କି ଦୂତୀ ସଜନୀ।
ଆମର ମନସ୍କାମନା ପରିପୂର୍ଣ୍ଣ ହବ ଦେବା।
ହରି ବୋଲ।
ଆମର ଶିବ ପାର୍ବତୀର ନଡ଼ା କାଲି ଚାରି ସମ୍ଭୁତା ଜିତ କରନ୍ତୁ ବଳ ଦେବା।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ଆହୁରି ବାରେ।
ତାଙ୍କର ଚଲାବାଟରେ ପୁଷ୍ପବୃଷ୍ଟି ହଉ ଆନନ୍ଦ ଗୋବା।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ତାଙ୍କର ଛୋଟ ଛୋଟ କୁନି କୁନି ପିଲାମାନେ ଥିବେ ବୋଲେ, ତାଙ୍କୁ ସରସ୍ୱତୀ ମାତା, ଆର ପ୍ରଭୁ ଗଣେଶ୍ୱର ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଗୋବା।
ହଁ। ହଁ। ହରି ବୋଲ।
ଆହୁରି ବାରେ।
ହରି ବୋଲ।
ଆହୁରି ବାରେ।
ଜେନା ଗୋ ମାମୋଇ। ଇ ନନ୍ଦର ପୁଅ କଳା କାନୁ ଜାଲ ମଲିଆ। ଏ ମା ମାଉସୀ ନାଇଁ ଜାନ କରସଉରିଆ।
ନା ଗୋ, କାଁ
ଦେଖ, ତୁମେ ମାଇ ଜାନଲନି, ମାଇସି ଜାନଲନି। ଆଗୋ ବାବୁ, ମାଇ ଦାଣ୍ଡ ବୋଲେ କଥାଟେ ଅଛେ ପିଲା। କିଛି ନି ସୋର କହୁଛ ଗୋ ବାବୁ, ଯାହାକେ ଦେଖ ତାକେ ହୁରିଆ କରୁଛ।
ଯେ କହେମି କାଁ ଗୋ ଦୂତୀ?
ଯେ ନା ଗୋ ମାମୋଇ। ଇ ନନ୍ଦର ପୁଅ କଳା କାନୁ ଜାଲ ମଲିଆ। ଏ ମା ମାଉସୀ ନାଇଁ ଜାନ କରସଉରିଆ। ଏ ରସେ ରସି ବ୍ରଜ ବିଶି, ରସେ ରସି ବ୍ରଜ ବିଶି। ଏ ରସେ ରସି ବ୍ରଜ ବିଶି କରେ ରଚନା। ଓଏ ଗୋ କାନୁ, ହଟ ହଟ ନାଇଁ କରନ। ଏ ମୋର କଥା ଟିକେ ମାନ ଗୋ ବାବୁ।
ନାଇଁ ହେଇପାରେ ଗୋ ଦୂତୀ।
ନି ହେଇପାରେ।
ହଏ।
ଆଗୋ ଦୂତୀ କା ବୋଇଲା ମନ। ଯେ ନା ଗୋ ମାମୁଁ। ଆଗୋ ଦୂତୀ କା ବୋଇଲେ କଳା କହ୍ନାଇ।
ହଁ।
ଆଗୋ ବୟସେ ଅଟୁ ତୁ ବାଳକ ତ ନାହିଁ। ଏ ମୋର ନାମକୁ ଜାଣିଲ କିପରି? ଇ ସଭାରେ ଡାକିଲା ଦୂତୀ ନାମ ଧରି ଗୋ, ଦୂତୀ ଯେ ମୁଁ ତ ନୁହଇ। ଆଗୋ ଶୁଣୁଥାଅ ଏକା। ଆଗ ମୋ ନାମ ଦୂତିକା, ଶୁଣୁଥାଅ ଏକା। ଏ ମୋହନ ଗୋ, ଏ ପିଲା ମତେ କହିବ ବୁଝାଇ। ଏ ନାଗ ବାବୁ, ଆଗ ବନ କୁଣ୍ଡଳ ବାଛୁରୀ ନାରାୟଣ, ଆଗ ଘର ବିପଦରୁ କର କାରଣ, କେନା କର ଦୁଃଖୀ କର ଜଣାଣ।
ହଁ।
ଆଚ୍ଛା।
ଏ ଘନ ଶ୍ୟାମ ସୁନା କଳିଙ୍ଗ ରାଜର ସ୍ୱରଣ। ଜେନା ଗୋ ବାବୁ, ମାଗୋ, ତୁମେ କେନା ଚିହ୍ନଟା ମୋର ଦୂତିକା ବୋଲିକରି?
ଓ।
ମାଗୋ, ତୁମେ ମତେ ଡାକ ଦେଲ, ତୁମେ କିନର କଥା ମତେ କହୁଛ ନା ଗୋ ମାମୁ?
ଓ।
ଯଦି ମତେ ଚିହ୍ନିଛ, କେନା ତୁମେ ଚିହ୍ନିଲ ଗୋ ପିଲା?
କହିଦେ ପିଲା।
ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତୀ ଛଇଲି, କାଲି ଯମୁନାକୁ ଗଲି ମୁଁ ବୁଲି, ସ୍ନାନ କରୁଥିଲେ ଗୋପ ଗୁଆଲି ଗୋ, ଚିହ୍ନି ନ ପାରିଲି ମୁହିଁ।
ହଁ, କହି ଦେଖ।
ଆଗ କିଏ ଅଟେ ରାଧିକା, କିଏ ଅଟେ ଦୂତିକା?
ଏ।
ସଜନୀ ଗୋ ସଖୀ, ସର୍ବେ ସମାନ ଦିଶଇ। ବାବୁରେ, କାଣା ହେଇଛି ଏଇଟା ଜାଣିଛୁ?
ଓ। କାଣା ହେଇଛେ?
ଯେତେବେଲେ କଦମ୍ବ ଗଛରେ ମୁଁ ବସିଥିନି, ସେତେବେଳେ ସର୍ବ ଗୋପ ଗ୍ୱାଲି ମାନେ ଗାଧି ଯାଇଥିଲେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
କିଏ ଅଟେ ରାଧିକା, କିଏ ଦୂତିକା, କିଏ କାଣା, ସେଟା ମୁଁ ଦେଖି ନାଇଁ ପାରନି ରେ ବାବା।
ହଁ।
ଏ ମାଗୋ, ସେନା କେନ୍ତା କଲା ଗୋ ପିଲା?
କେନ୍ତା କନି?
ଓଏ।
ଆଗ ମନ ମଧ୍ୟେ ପୁଣ କଲି ବିଚାର, ତକ୍ଷଣ ହୋଇଲି ଭ୍ରମ ପ୍ରକାର। ଦୂତୀ ରୂପ ଗୋଟି ଲୁପ୍ତ ହୋଇଲା ଯେ ମନରେ ବିଚାର କଲି।
ହଁ।
ଆଗ ଦୂତିକା ଏଠାରେ ରହିଛି ବିଧିରେ।
କାଣା ହଜାଲୁ ରେ ଖଲି କହେ।
ସଜନୀ ଗୋ ସଖୀ, ତେଣୁ ତୁମକୁ ଡାକିଲି ଗୋ, ତେଣୁ ତୁମକୁ ଡାକିଲି। କାଣା ହେଇଛେ ଗୋ ଦୂତୀ ଜାନିଛ?
କାଣା ହେଇଛେ ଗୋ ବାବୁ?
ଆଗୋ ରାଜା ଦରବାରେ ଅଛଇ ଦୂତୀ, ଦୂତୀ ଯେ ଅନେକ ପ୍ରକାର ଅଟଇ। ଦୂତୀ ଯେ ମୋହର ପରାଣ ସଖୀ, ବିଦଗ୍ଧ ଚିନ୍ତାମଣିକୁ ଦେଖିବ ତହିଁ ଅଛି ବେଦ।
ହଁ।
ଆଗୋ ଖୋଜିବେ କଜାଇ ଆଗୋ ଦୂତୀ ସହି।
କହି ଦେଖ।
ଲିଙ୍ଗରାଜ ଲେଖେ ପଦ ଗୋ ସଜନୀ, ଲିଙ୍ଗରାଜ ଲେଖେ ପଦ।
ଲେଖେ ପଦ। ଇଏ ମାଗୋ, ତୁମେ ସେନ୍ତା ମତେ ଚିହ୍ନିଛ ଗୋ ବାବୁ?
ମୁଇଁ କାଁ ନାଟକ ହେବ?
ହଁ।
ଆଗୋ ମାମୁଁ, ଇଟା ସେ ପିଲା ଗୋ।
ଯା କି ଓ। ଇଟା ଇଟା ସେ ପିଲା ୟା ଚିହ୍ନଲ କେ?
ହଏ। ହୁଁ। ଜେନା ଗୋ ବାବୁ, ମୋର କଥା ମାନ ଗୋ, ମୋର ସୁନା ପରେ ଦେଖ ନିଏ ଲାଗୋ ବାବୁ।
ହଁ।
ଏ ରାଧା ହେଲେ କାଁ ସୁନ୍ଦରୀ ସୁନ୍ଦରୀ ଯେ ତୁମେ ରାଧା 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 ବୋଲଛ।
ହଁ। କାଣା ଅଛି ଜାଣିଛ ଗୋ ଦୂତୀ?
କାହିଁ ହେଇଛେ ଗୋ ପିଲା?
ଆରେ ନଲକୁଆଁ କେ ବେଲବୁଡ଼ା କେ ଯାଇଥିଲା ତ ପାନ୍ ଦୂତୀରେ, ଯାଇଥିଲା ତ ପାନ୍।
ଏ ମାଗୋ, ଘର ଦ୍ୱାର ପାଣି ଥିଲେ କେନ୍ତା କରବେ ଦେଖ।
କ୍ୟା ଘର ଆନେ ରଖି ଦେ ହେଲୁ ଏ।
ହଏ, ଏନ୍ତା ବୁଝେ ନେଇ ନେବ ଏଥର।
କପଡ଼ା ଅଛବା।
ହଏ।
ଆଦେ।
ଆଗୋ ନଲକୁଆଁ କେ ବେଲବୁଡ଼ା କେ ଯାଇଥିଲା ତ ପାନ୍ ଦୂତୀରେ, ଯାଇଥିଲା ତ ପାନ୍। ହେ ଧାଙ୍ଗରି ଲୋ ବାଙ୍ଗରି, କାର ଘରର ହୁଆ ସେ?
ଏ ରେ ଭାଇ, କାଇ ଦେଖବୁ କେନ୍ତା ହେଇକରି ମରବୁ ଦେଖୁତା।
କେ ବୁଆ ରେ? ଆରେ ଜଣ ଜଣ କି ମରବା।
ହଁ, ଦେଖୁତା, ଏ ପିଲାକେ ଯେନ୍ତା ହେନ୍ତା କରିଛେ, ଦେଖୁତା କେନ୍ତା ହବା।
ଆଗୋ ହେ ଧାଙ୍ଗରି ଲୋ ବାଙ୍ଗରି, କାର ଘରର ହୁଆ ସେ?
ଶଳା ହୁଚକି କେ।
ଆରେ କାଁ ଜଣା ଜାଣିଲା ଦେଖ, କହି ଦେଖ।
ହଏ। ଆଗୋ ମାନ ଧରମ କରି ପାସ୍କେ ଗଲି, ମୁହେଁ ଝିଟି ଦେଲା ପାନ୍ ଦୁତିରେ, ମୁହେଁ ଝିଟି ଦେଲା ପାନ୍। ଏ ଦାଙ୍ଗରି ଲୋ ବାଙ୍ଗରି କାର ଘରର ବୁଆତେ, ଏ ଦାଙ୍ଗରି ଲୋ ବାଙ୍ଗରି କାର ଘରର ବୁଆତେ। ଦୁତି ଗୋ, ତେଣୁ କରି ଗୋ ଦୁତି ତମକୁ ଡାକିଛେଁ।
ଓ ଇଏ ମାଗ, ତୁମେ ଏତଲା ଡାକିଛ।
ଆରୁ ହଁ,
ଆଗ ବାବୁ ଦେଖ, ଏଟା ଭଲ କଥା ନାଇଁ। ସେ ପିଲା ଲୋକ ବାକ୍ସର ବେଲା କାଁ ବୋଲି କହିବେ ଗୋ ବାବୁ? ମୁଁ ଯେଇ ନି ପାରେ ପିଲା।
ଖରାପ ହେଲା ଭାଇ, ଖରାପ ହେଇଗଲା।
ହଏ। ଆଗ ଯାଇକି ପିଲା ମାଗ ଛୋଟେ ଅଛନ୍, ଯଦି ମାଇ ମାଇ ହଉଛନ୍, ମତେ ଜଏନ୍ ଦଉଛନ୍ ବୋଲୁଛନ୍, ମୁଇଁ ଗଲେ ଲୋକ କାଁ ବୋଲି କହିବେ?
ଓ ହଁ ହଁ,
ଏ ଛୁଆ ଲୋକଟେ ନି ଜାନି କଥାଟେ କଣ କଣ କହିଦେଲା। ଇ ବୁଢା ବୁଢୀ ହେଲା ନା, ଆରେ ଇନର କଥା ତଇଁ ତଇର କଥା ତଇଁ କଚାରି କେତେ ଲୋକ କେତେ କଥା କହିବେ।
ଇ ମିର୍ଚି ଗୁଡ଼ା କମଟି ହେଇଯାଉଛି ସେମାନେ କହି କରି
ଇଏ ମାଗ ଗଛକେ ଚଢି କରି ଯେ ନା ଗୋ ମୁଇଁ ଯାଇ ପାରେ ଗୋ ପିଲା।
ଛୁଆ ଅଛି ବଲସି। ଓ
ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଲିଲା ଛୁଆକୁ, ହରି ହେ ଗୁହାରି କରିବି କାହାକୁ? ବାବୁରେ, ଇଟା ଦୁତି ନେ ସେ।
ଇଟା ଦୁତିନେ ସେଇଟା ନାଇଁ, ସେ
ହଏ, ନାଇଁ ସେ ମାଗ ବନେ ହେଲେ ନାଇଁ ସେ ହେଲେ।
ଆମେ କାଥି ଲାଗି ଡାକିଥିନୁ?
ନାଇଁ ସେ ଆଁ ଆମ ସେ
କାଥି ଲାଗି ଡାକିଥିନୁ?
ନାଇଁ ନାଇଁ ମାଗ, ତୁମେ ମତେ ଗାଲି ଖୁଆବାର ଲାଗି ବୁଦ୍ଧି ନି କରୁଛ କେ?
ମଝା ନଦୀ ଭାସି ଯାଉଛୁ, ଆମକୁ ତାଙ୍କର କାନି ପନ୍ତେ ଟିକେ ଘିଚି କରି ଧରବେ ବୋଲୁଛୁ, ଆର୍ ଟିକେ ପାଣିକେ ଠେଲି ଦେବାଟା କରୁଛନ୍ ଯେ ତାଙ୍କର।
ଇଏ ମାଗ ଆଗ ଭଲ କଥା ହଁ ଗଲେ କରତି ଗୋ ଆମ ଭଲ କଥା ହେଲେ।
ମଜା ପାନି ପେଲହି ଦଉଛା ଟିକେ ଟିକେ। ହଁ ହଁ,
ଦେଖ, ଏଇ ପିଲା ତ ସେମିତା ମାଇ ବଲବେ, ମାଇ ଭନ୍ଦା ନି ଚଲେ ପିଲା, ହେଥିଲାଗି ମନା କରୁଛେ ତମକେ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୋର ଜନ୍ମ କର୍ମର ରୀତି,
ଆଗ ଦୁରିଆ ପାର୍ସୁ ପାର୍ସୁ।
ଦୁରିଆ ବଲସି। ହଁ,
ମାତା ପିତା ତୋର କିଏ ଅଟଇ, କେଉଁ ଗ୍ରାମେ ଅଛୁ ଜନ୍ମ ହୋଇ, ଏହାକୁ କହିଲେ ବୁଝାଇ। ସଜନୀ ଗୋ ସଖୀ, ତେବେ ପ୍ରତେ ଯିବି ମୁହିଁ।
ଦେଖୁଛୁ ଗୋ ମାମୁ?
ଓ ଶୁଣ ଶୁଣ ତଲି, ତାରପରେ କହିବ।
ଆଚ୍ଛା ଆଚ୍ଛା,
ହଁ, କହି ଦେଖ।
ଆଗୋ ସଂଶୟ ଫିଟାଇ କହିବୁ ମତେ, କାହା ଔରସରୁ ପୁତ୍ର ପାଇଲୁ, ନାମ ମାନ ଧରି ବୁଝାଇ ଦେବୁ ଗୋ, ତେବେ ପ୍ରତେ ଯିବି ମୁହିଁ।
ଆଚ୍ଛା ଆଚ୍ଛା।
ଆରେ ଏହାକୁ ବୁଝାଇ କହ ପ୍ରିୟ ସହି।
ଇଟା ଚଟିଆ ବୋଲବୁ କେ?
ସଜନୀ ଗୋ, ତୁଇ ଆଣିଦେବୁ ମୋର ରାଧା ମାଇ।
ଦେଖୁଛୁ ଗୋ ମାମୁ? ମା ଗୋ, ଏଇ ଚଟିଆର କଥା ଶୁଣ ଗୋ ମାମୁ, ଚଟିଆର କଥା ଶୁଣ। ମା ଗୋ, ଡର ଲଦି ଦେଲାନ।
ଇଟା ଛୁଆ ବନ୍ଦି ଫେର୍
ଯେ ନା ଗୋ ବାବୁ, ଆଗ ପିଲା କାଁ ହେଲା?
ଆ
ପିଲା କଥା ଜାଣିକରି ମନା କରି ତମକେ ଯେ କାଁ ହେଲା, ମୁଇଁ ଭୁଲ କନି।
ନାଇଁ ହୁଏ
ମନା କରବାରଟା ହେଲେ ତମକୁ କାଲକେ କହିଦେବ ପିଲା। ସତ କଥା ମା ଲୋକ କିଣିବେ ତୁମର କେନ୍ ଫୁଟି ଯାଉଛି
ଆମର କେନ୍ ଫୁଟବା କେଁ?
ବାବୁରେ, ତାଙ୍କଟା ଶ୍ରୀମୁଖର, ଆମରଟା ତୁଦନା ବଲ।
ଫୁଟମା ଦେଖ କେନ୍ତା ଭୂତ
ହଏ।
ହଏ ହଏ କରୁଛି।
ଯେ କାହିଁ ଚୁଆର ପାଇଁ ସମୁଦ୍ର ଦେଖିଛା ବଲସି।
ହଏ, ମୁଇଁ ଚୁଆର ବେ।
ଓ ଖଟକସର ପାଣି ଗଲୁଛେ।
ଇଏ ମା ଖଟ ପାଣି ଗଲୁଛେ।
ହଏ
ଯେ ନା ଗୋ ମାମୁ, ଆରେ ଆରେ ମୂର୍ଖ କୁଳାଙ୍ଗାର, ବୁଝା ବୁଝି ନାହିଁ ତାର। ଘୁଷୁରି ପେଟରେ ଜାତ ହୋଇଛୁ, କାକ ଗୋଷ୍ଠୀରେ ତୁ ଦିନ ନେଉଛୁ, ତୁ କାହୁଁ ଜାଣିବୁ ବିଦ୍ୟା? ଆଗ ନ ଜାଣି ନ ଶୁଣି ଅର୍ଥ କରୁଅଛୁ, ଆଗ ନ ଜାଣି ନ ଶୁଣି ଅର୍ଥ କରୁଅଛ। ଆଜ କରିଦେବି ସିଧା ଗୋ ମୋହନ, ଆଜ କରିଦେବି ସିଧା ଗୋ। ପାଣି ପିଇ ବି ଗାଇ ଲାଗମି।
ହଏ, ପାଣି ପିଇବି କେ ଲାଗବ ବାବୁରେ।
ହଁ, ପାଣି ପିଇ ବି ଗାଇ ଲାଗମି।
ଅଳ୍ପ ଜ୍ଞାନକୁ ବୁଦ୍ଧଶ୍ଚ ସଜ୍ଜନଶ୍ଚାପି ନିନ୍ଦକ, ଗୋଚୁ ବୃକ୍ଷ ମୂଳେ ଛତ୍ର ଦଣ୍ଡ ଧରାୟତା।
ଏ ମା ଗୋ ପାର୍ସୁ, ଏ ପିଲା କାଁ କାଁ ବୋଲଛେ ଯେ?
ପଚ ପଚ ହେଇଯାଉଛେ ଯେତେ ଗୁଲା ଗୁଲା ଖା।
କାଣା ହେଇଛେ ଜାନିଛୁ?
କାଁ ହେଇଛେ?
ଅଳ୍ପ ଜ୍ଞାନ କେନୁ ଟିକେ ଶୁନିକରି ଯାଇଛନ୍ ଆରୁ ଆମର ଠାନେ ତୁରହା ଦେଖଉଛନ୍।
ହୁଁ ହୁଁ।
ହଏ,
ଯେ ନା ଗୋ ମାମୁ, ମା ଗୋ, ମୁଇଁ କାଣା ଦେଖୁଛେଁ ପିଲା ନାଇଁ?
ପୁରା ପୁରା ପୁରା।
ଆଗ ବାବୁ, ଏ ଭାଷା ଟିକେ ଛାଡ଼।
ତମର ଭାଷା ଛାଡ଼ ରେ।
ଜେନା ଗୋ ଆମ ଆଗ ବାଘ ଆଗେ ଚାଲି ଯାଉ ପାଦ ମେଲି ରେ, ସର୍ପ ଆଗେ କିରେ ବେଙ୍ଗ।
ଆମକେ ବେଙ୍ଗ ବୋଲୁଛନ୍, ଇହାଦେ ହେଇଯିବ।
କେତେବେଳେ ଛୁଟେ ଦେବା ଯେ ସୋର ନାଇଁ ନକେ ଜାପଟେ ମାରବା ଯେ।
ହଏ ହଏ ହଏ
ବଡ଼ା ଚୋର ହେଇଗଲା।
ଆଗ ଏ କେଛୁ କାଁ ଦୂର କର ଶୁନ ତ, ଏ ବାଘର ଆଗେ ଦେଖ ତୋର ଇଚ୍ଛେ ଇ ଛେଲ ଗୋ, ଇଟା ଛେଲ ଆର୍ ସେଟା ବ୍ୟାଙ୍କ କିନି।
ହଁ।
ଇ ଛେଲ ତ କେତେ ମା ଗୋ ଉତ୍କୁଛି ଡେଗୁଛେ, କେତେବେଳେ ବେଟି ନେମି ଶନି ପରେ।
ଟିକେ ଧରିଲେ ଭଲ। ହଁ ପିଲା।
ହଏ।
ଆରେ ବାଘ ଆଗେ ଚାଲି ଯାଉ ପାଦ ମେଲି ରେ, ସର୍ପ ଆଗେ କିରେ ବେଙ୍ଗ। ଏ ସୂଚି ମୁନି କିରେ ପର୍ବତ ଟାଲିବ, ଚାରି ଅଚରେ ମୂଢ଼ ଗମନ ବହଲି ଦୁତିକେ ଚିହ୍ନ।
ବାବୁରେ, କାଣା ଯେ ଜାଣିଛୁ?
ଇଏ।
ଅଳ୍ପ ମନେ ସ୍ୱଳ୍ପେ ବହନ୍ତି ଗର୍ବିତା, କଚ୍ଛ ମୂଳେ ତାଇ ବେଙ୍ଗ ଛତ୍ରକେ ଦଣ୍ଡ ଧରାୟତା ବଏଲା।
ଆଚ୍ଛା। ହୁଁ।
ବର୍ଷା ହଉଥିବା, କଚ୍ଛ ମୂଳେ ବୋଲେ କାଣା ଜାଣିଛୁ?
ହେ। କାଣା ବୋଲା?
ସାରୁ ଗଛ ତଲେ ବ୍ୟାଙ୍କ ପଟେ ବସିଥିବା।
ହୁଁ।
ଆରେ କେନ୍ତାରେ ବଗଉଥିବା ଜାଣିଛୁ?
କେନ୍ତା କରି?
ଇଏ ମାନେ ସେ ମାଇ ବେଙ୍ଗ ଛୁଆ ବେଙ୍ଗ ଛନ୍ ଗଙ୍ଗା।
ନା ରେ।
ଆଗ ଆଗ ର ଶୁନ ଗୋ, ହଁ କହି ଦେଖ।
ବାବୁରେ ଶୁନ, ଆରେ ମୁଇଁ ରାଜା, ମୁଇଁ ମହାରାଜା ବୋଲୁଥିବା,
ଆଚ୍ଛା।
ପାନକେ ଯାଉଛୁ ନକେ।
ଉପରୁ କେଡ଼େ ପବନ ଡରଟେ ପଡ଼ବା ଯେ କହି ନାଇଁ ହୁଏନ।
ପୁରା ମାରେ ପେଚା।
ହଏ
ଇଏ ମା ଗୋ, ବେଙ୍ଗର କଥା କହି ଦଉଛେ, ଇଆଡ଼େ ଶୁଣୁତା।
ହେ।
ଗୋଟେ ବ୍ୟାଙ୍କ କାଁ ବୋଲା ଜାଣିଛୁ?
କାଁ ବଏଲା?
ଏ ଛୁଆ ମାନେ ଯୁଡ଼େ ଛୁଆ ଦେଇଛେ ବ୍ୟାଙ୍କ ଛୁଆ, ଇଟା ସେ ବ୍ୟାଙ୍କ ଛୁଆ ଦେ ତୁଇ ହେଲୁ ମାଇ ଆର୍ ଇଟା ଗୋଟେ ଛୁଆ, ଏଟା ଗୋଟେ ଛୁଆ।
ହେ। ହୁଁ। ଏରା।
ଯେ ଏଇ ବ୍ୟାଙ୍କ କାଁ ବୋଲଛେ ଛୁଆ ମାନକେ, ଏ ପୁତେ ମନୁ ବଡ଼ ଲୋକ ଆର୍ କିଏ ନାଇଁ ନ ହେ, ତୁମେ କାହାକେ ନି ଡରବ, ପୃଥିବୀରେ କିଏ ମନୁ ବଡ଼ ନାଇଁ ନ।
ହେ। ହଁ। ହଁ।
ଆରେ ମୁଇଁ ତୁମ ଲାଗି ଯାଉଛେ ଖାନା ଆଣି, ତୁମେ ଥ ବୋଲଛେ ଯେ ସେ ବ୍ୟାଙ୍କ ଛୁଆ ଦୁଇ ବଲ ଖାଇ ବସଲା ତୁ ବୋଲଛେ।
ଛୁଆ ବନାବ।
ଇ ଶୁଣ ବାବା, ଇ ମାଦେ ବୁଢ଼ାଟା ଯେତେବେଳେ ମାକୁ ପାଣି ପିଇଗଲା ଗଲା ବୋଲଛେ, ଆର୍ ପାଖକେ ଗଲା ଗଲା ହୁକରେ ହୁକରା ଯେ ତାର ଖୁରେ ଖୁରା ଇ ଦି ପଟ ବ୍ୟାଙ୍କ କାଁ କଲେ କି ତାର ପଲେଇ ଗଲେ ପାଣି ଭିତରକେ, ଆରୁ ପାଣି ଭିତରେ ତୁ ବୋଲଛନ୍।
ହେ। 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 ରାନୁ। ହଁ। ହଁ।
ଇ ବ୍ୟାଙ୍କ ଆସିଲା ଢୁଡ଼ା ବ୍ୟାଙ୍କ, ମାଇ ବ୍ୟାଙ୍କ ତୁଇ ତା ନା ଗୋ ଯେ ଆସିଲା ଆର୍ କାଁ ବୋଲଛେ, ଦେଖଲା ଛୁଆଙ୍କୁ ନି ପାଇଲା ନା ଲଡ଼ଲା।
ମାଇବ। ହଁ। ହୁଁ।
କେନ୍ ଆଡ଼େ ଗଲେ ଗା ବୋଇଲା, ସେ ଛୁଆ ମାନେ ସେ ଆଡ଼େ ତୀର ତୀର କଲେ।
ହେ।
ନା ରେ ପୁତେ, କାହିଁ ଯାଇଛ ରେ ହେନକେ ବୋଇଲା କେ, ଆଗୋ ମା, ତୁଇ କାଁ ବଡ଼ ଲୋକ ଗୋ ମା, ତନୁ ତ ଆର୍ ବୋକା ଲୋକଟେ ହେଇଥିଲା, ଏଡ଼େ ବଡ଼ ହେଇଥିଲା।
ହୁଁ। ହେ। ଆରେ କହିଲା।
ଏ ମନ ଆର୍ କେନେ ବଡ଼ ପାଇବରେ ବହେଲା ଆର୍ ବୋଲଛୁ ଟିକେ ଟିକେ କରି ଏଡ଼କି ବଡ଼ ଏଡ଼କି ବଡ଼ ବୋଲି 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 ଲାଷ୍ଟ ପୁରା ଫାଟି କରି ଡେଣଗା।
ହୁଁ। ଲେହେଙ୍ଗା।
କେତେ ଡେଣଗା ହେଇଛୁ ସର୍ ନାଇଁ ନକେ।
ବାବୁରେ, କଥାରେ କାଣା ଅଛି ଜାଣିଛୁ?
ଏ। କାଣା ଅଛି?
ରେ ରେ ଲାଣ୍ଡ ଭଣ୍ଡ ମୁଣ୍ଡ ପାଷାଣ୍ଡ କରୁଛୁ ତ୍ରାଣ୍ଡ, ଗାଈ ହୋଇ ଯଦି ତାଲି କଚାଡ଼ିବୁ କି ଭଲେ କି ଛାଡ଼ିବୁ ଷଣ୍ଢରେ।
ହେ। ହେ।
ଆଗୋ ମା, ଏ ଶୁଣ, ହୁକରା ସିବି ଯେତ୍କି ଆର୍ ଛେସି ଗଲେ ହେତ୍କି।
ଏ।
ହଏ।
ରେ।
ଆଗୋ ବିଲୁଆ ପାଟିରୁ ବହଇ ଲାଲ,
ଏ।
ଏ ଖାଇବ ବୋଲି ସେ ଅଙ୍ଗୁର ଫଳ।
ବାପରେ, ଆମକେ ବିଲବା।
ଏ ନା ଗୋ ମାମୁ, ଆଗୋ କେତେ ଉପରେ ସେ ଅଙ୍ଗୁର ଫଳ,
ଏ। ଏ।
ଇ ବିଲୁଆ ହଉଛି ତଳ ଉପର। ଏ ନା ଗୋ ମାମୁ, ଆଗୋ ସବିଏ କହିଲେ ଅଙ୍ଗୁର ମିଠା,
ଏ।
ଇ ବିଲୁଆ କହୁଛି ଅଙ୍ଗୁର ଖଟା।
ଏ।
ଏ ନା ଗୋ ମାମୁ, ଏନ୍ତା ଜାଣି ନଥିଲା ସକାଳ ବେଲ ବେଲେ ଉଦି ଯିବା ଗୋ ମାମୁ। ଇଏ ଯେନ୍ଟା କହିଥିଲେ ମା ଗୋ ଟିକେ କହି ଦେଖମା କେ କହେମା ଗୋ ମାମୁ।
ହୁଁ। କହେମା। ଚାଲ ଭାଞ୍ଜି।
ଯେ ନା ଗୋ ବାବୁ, ଆଗ କହୁଅଛି ଶୁଣ ଡେରି ଶ୍ରବଣ, ଆଗ କମଳା ମଲିରୁ ମୋର ଜନ୍ମ, ଇ ସୁରେଶ ଗନ୍ଧର୍ବ ମୋର ପିତା,
ହଁ।
ଏ।
ଆଗ ସୌଭାଗ୍ୟବତୀ ଯେ ପାଳିତ ମାତା, ଆଗ ଚିତ୍ର ସଖୀ ନାମ ଦେଲେ, ଏ ବଳ ତ ମୁଣ୍ଡରେ ମତେ ଥୋଇ ଦେଇ, ଏ ଦୀନବନ୍ଧୁ ଏ ମୁଁ ତ ଲାଗିଲି ତୁମ ସେବାରେ।
ଏ। ଆଚ୍ଛା। ଏ। ଏ।
ଏ ନଥିବାରୁ ଜାତି ଗୋତ୍ର ମୋହରି, ବିବାହ ନ କଲେ କେ ସ୍ୱର୍ଗପୁରୀ, ଅବିବାହ ହୋଇ ରହିଲି। ଆଗ ବିଷ୍ଣୁ ସେବା କରି ଦିନ ସରିଗଲା।
ଆଚ୍ଛା।
ଏ ମୋହନ ଗୋ, ଏ ପିଲା ଦୂତୀ ନାମକୁ ବହିଲି। ବାବୁ, ଇଟା ଗଲା ସତ୍ୟ ଯୁଗର କଥା ଗଲା ବାବୁ। ଆଗୋ ତ୍ରେତୟା ଯୁଗରେ ଲଙ୍କା ନଗର, ଆଗୋ ଏକ ସ୍ତନୀ ନାରୀ ନାମ ମୋହର। ଆଗୋ ବିଭୀଷଣର ମୁଁ ଅଟେ ଝିଆରୀ। ଆଗୋ ସେବା କଲି ଔଷଧ ବାଣ୍ଟି କରି ଲକ୍ଷ୍ମଣ ଶକ୍ତି ଘାତରେ। ଆଗୋ ରାମାୟଣ ଦେଖ କହିଲି ପ୍ରତ୍ୟକ୍ଷ। ଏ ମୋହନ ଗୋ, ଏ ପିଲା ପୁଣି ଜନ୍ମିଲି ଦ୍ୱାପରେ।
ହଁ।
ସତ୍ୟ ଗଲା, ତ୍ରେତୟା ଗଲା ଗୋ ମାମୁ। ଆଗୋ ଦୂତିକା ନାମ ମୋର ଗୋପପୁରେ, ଏଇଟା ଦ୍ୱାପର ଯୁଗର କଥା।
ହଏ।
ଆଗୋ ଦୂତିକା ନାମ ମୋର ଗୋପପୁରେ, ଏ ପ୍ରବୀଣ ଅଟେ ମୁଁ କାମ କଳାରେ, ଶ୍ରେଣୀ ଦୂତୀ ମୋହରି ନାମ। ଆଗୋ କୃଷ୍ଣ ସେବା କରି ରହିଲି ପୁଣ ଗୋ, ଦେଖ ଦୀର୍ଘ ଚିନ୍ତାମଣି। ଏଇ ହୋଇଛି ଉଲ୍ଲେଖ କଲି ଯୁଗେ ସତ୍ୟ। ଏ ଦୀନବନ୍ଧୁ, ଏ ମୁଁ ତ ଲାଗିଲି ତୁମ ସେବାରେ। ମା ଗୋ, ପିଲା କାଣା ପଚାରିଥିଲେ ପିଲା? ମା ପିଲା ଛୁଆ ପଚାରିଥିଲେ। ଯେ ନା ଗୋ ମାମୁ, ଆର୍ କାଣା ପଚାରିଥିଲେ ଗୋ ମାମୁ?
ଆର୍ କାଣା ହନି?
ମା ଜନ୍ମ କର୍ମ।
ଆଚ୍ଛା।
କହେମା କେ ମାମୁ? ଏ ଗୁଟା ଉଧାର ତ ଗୋ ପିଲା।
ହଁ।
ଇ ଗୁଟା ଉଧାର ତ।
ନାଇଁ।
ସତାକୁ କାଲକେ କହିବେ।
ନାଇଁ ହେଇପାରେ, ଉଧାରି ନାଇଁ ଗୋ ଧନ, ଆର୍ ପଇସା ଦେଲେ ଖାଇବ ପାନ ବୋଇଲା।
ଇଏ ମାଗୋ, ଦେଖୁଛୁ ଗୋ ମାମୁ? ଉଧାରି ନାଇଁ ଗୋ ଧନ, ଆର୍ ପଇସା ଦେଲେ ପରେ ଖାଇବ ପାନ।
ଏଇ।
ଏ ତୋତେ କରିଦେମି ମୁଇଁ ଖଟା। ଏ ତୋତେ କରିଦେମି ମୁଇଁ ଖଟା ରେ କୁହା ପାତଲ ଘଣ୍ଟା। ଏ ତୋତେ କରିଦେମି ମୁଇଁ ଖଟା। ଏ ତୋତେ କରିଦେମି ମୁଇଁ ଖଟା ରେ କୁହା ପାତଲ ଘଣ୍ଟା। ଓଏ ରେ କୁହା ପାତଲ।
ଆମକେ ଖଟା କରବେ।
ଏ, ଖଟା ବନାମି, ଖଟା ବନାମି। ସବୁ ଗୁଟେ ଚିଟକି ଦେମି।
ତମକୁ କରିଦେମୁ କୁଟକୁଟା। ତମକୁ କରିଦେମୁ କୁଟକୁଟି ରେ ବୁଢ଼ୀ ମାଇ ଛେଲପେଟି।
ଏ, ଦେଖିଆ, ଦେଖିଆ, କା ବୋଲଛେ?
କା ବୋଲଛେ?
ମା ଗୋ, ମତେ ବୁଢ଼ୀ ମାଇ ଛେଲ ପେଟି ବୋଲୁଛେ ଗୋ।
ଏ, ପାଗଲା ରେ, ଗୋଟେ ହେଇଗଲା ରେ।
ତତେ କରିଦେମି କୁଟକୁଟି। ଏ ତତେ କରିଦେମି କୁଟକୁଟି ରେ ବୁଢ଼ୀ ମାଇ ଛେଲପେଟି, ରେ ବୁଢ଼ୀ ମାଇ ଛେଲପେଟି।
ଆର୍ କହେମା
ସେ ବଙ୍ଗଲା ଛୋକ ନେ ଦେଖିଛ କେଁ?
ଏଇ।
କାଟସନ୍।
ହଏ।
କାଣା କାଟସନ୍ ଜାନଛ ଉଟାକେ ଭଜା କରମୁ, ଜାନଛ କି ନି?
ଏ ମା, କାଣା କାଟସନ୍, କାଣା ହେଲା ଆଜକେ? ଇଏ ମା, ଭଜା କରି ଖାଇବ।
ହଁ।
ଯେ ନା ଗୋ ମାମୁ, ଆଗୋ ଦୂତିକା ବଇଲେ ନନ୍ଦ ଦୁଲାଲ, ଆଗୋ ମାତା ପିତା ଗୃହସ୍ଥ ମୋର ପୂଜିଲ। ଆଗୋ ଶାରଦା ଅଟନ୍ତି ମୋର ମାତା, ଏ ବିଶ୍ୱ ଅଟନ୍ତି ମୋର ପିତା ଗୋ, ଏଇଟା ଥାଉ ନା।
ନାଇଁ।
ଅମକା ଢିମକା ଛେଲପେଟି ବୋଲଛେ।
ଆଗୋ ମାମୁ।
ଇଟା କହ ଭାଲସି।
ଇଟା ଗୁଟେ ଉଧାର ତ ବୋଲଛେ।
ଏଟା ନି ହେବାର, ଇଟା କହି ପହଲେ ଥାଇ।
ଓଏ ଗୋ, ନିଜେ ମନୁଷ୍ୟ ନା ହେଲେ କେନା ଧର୍ମି ରେ?
ଓ।
କଣ କରୁଛି?
କଳା କାନୁ। ଏନ୍ତା ୟାର ଭାଇ ଗୁରୁ ବିହା ଦିନା ଧରବା।
ଇଏ ମା, କାଁ କାଁ ବୋଲଛେ ଗୋ?
କାଁ? ଏ ନା ବୁଆ ଖୋଜ ମଜ ବୋଲୁଛେ।
ତୁମେ
ଯେ ନା ଗୋ ମାମୁ। ହଁ। ଯେ ଧରବାଟା ଧରବି, ଯଦି ତୁମେ କିଏ କିଛି ନି କହ ବେଲେ।
ଆମେ ନି କହ।
ନି କହ, ନି କହ।
କହେମି, ଆଗୋ ଭୈରବ ମୋର ପତି।
ଓ!
ନା ଆସିନି ତାର କଥା ନା ଧରବା ଲାଗି।
ମୁର୍ଶିଦ ମାଲିକ ଏଟା।
ହଁ ଦେ। ହଁ ଦେ।
ଚାବିଛେ ଗୋ।
ନଖି କାବୁଛେ।
ହଁ, ଚାବିଛେ।
ନଖି ଚାଷୀ କହେ ମା ମାନେ ନଖି ଚାଷୀ ପାତ ଛାଡ଼ି ଆସି।
ପାର ଯାସି ଯେ ମାଗ 20 ଦିନ କହିନା ସେ କଥା ଇଚ୍ଛା କଲା ମୁଇଁ କାଁ
ହଁ। ଆଉ
ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଏ ତୁମଠାରେ ମୋର ଭକ୍ତି ଦୀନବନ୍ଧୁ, ତୁମଠାରେ ମୋର ଭକ୍ତି ଗୋ। ମା ଗୋ, କେନ୍ତା ହେଇଛି ଜାଣିଛୁ ପିଲା?
କେନ୍ତା ହେଇଛେ?
ମା ଗୋ, ସେମାନେ ସେ ଜଗତର ମା ବୋଲେ ନା ଧରି କରି ପାର କରିଛନ୍।
ଆଚ୍ଛା।
ଆମେ ତା ବୋଲେ ନା ଧରିକି ପାର କରିପାରମୁ କାଁ? ହେଟା ଯଦି ଅକ୍ଷର ଗୁଟେ ଧରିଗଲେ ହେଟା ଆସୁତି ମୁଇଁ ଚାବି ଦେସି।
ହଁ ହଁ।
ହେଟା ଆମର ବୟସରା ମାମୁ।
ହେଟାରେ
ଆଗ ଦୂତିକା ବେଲା ହେ ମୋହନ, ଆଗ ବୁଝାଇ କହୁଛି ମୋର ଗୁଣ। ଏ ବୁଧବାରେ ରଜବତୀ ମୁଁ ହେଲି, ଅନ୍ତରେ ତାହା ମୁଁ ଗୁପତ କଲି। ଆଗ ଯୁଗ ଯେ ମିଲନ ରାଶି, ଆଗ ନକ୍ଷତ୍ର ଅଟେ ସେ ଦିନ ବାପ ଧନ, ହରିବଂଶରେ ପ୍ରମାଣ। କାଣା ଜାଣିଛୁ ମାମୁ? ଦିନକର ଘଟଣା। ଆମେ ଦୁଇ ମକର ମକର ଯେତେବେଳେ ଏନ୍ତା ଗାଧି ଗଲା ବେଲକେ ଗୋ ମାମୁ, ଆରେ ହୁକାର ଦେଇ ନି ପାରୁତେ। ଗାଧି ଗଲା ବେଲକେ ମା ଗୋ ସାନା ଗୁଡ଼ା ଏନ୍ତା ଆମେ ବାଲଗଦାରେ ଥାଏ ଗୋ ମାମୁ। ଯେନ୍ ଆମେ ଦୁଇ ମକର ମକର ଆମେ ଖେଲୁ, ବାଲୁକା ଲିଙ୍ଗ ପୂଜା କରୁ।
ଆଚ୍ଛା।
ଇଟା ଧୁଇଲ ମନକେ ପୂଜା ପାଠ କରୁ ଆର୍ କରୁ।
ଆଚ୍ଛା।
ହେ ପ୍ରଭୁ, ଆମକେ ଦେଖା ଦିଅ ପ୍ରଭୁ ବୋଲୁ ଦୁଇ ମକର ମକର।
ଆଚ୍ଛା, ଆଚ୍ଛା।
ଯେ ଦିନେ ଭଗବାନ ଜାନି କରି ଯାଇକରି ମା ଗୋ ସେନେ ବିରାଜମାନ ହେଲେ ଆର୍ ବୋଇଲେ, ମାଗ, କାଣା ମାଗବ ମାଗ।
ଭଗବାନ। ଆଚ୍ଛା।
ବୋଇଲେ ତୁମେ ସତେ ଦବ କବେ ଦୁଇ ମକର ମକର?
ହଁ, ହଁ।
ଆରୁ ମା ଗୋ ଯେତେବେଲେ ହଁ ଦେବି ବୋଇଲା, ସତେ ଦବ? ହଁ ଦେମି, ସତେ ଦବ? ଯେତେବେଳେ କଲେ ଗୋ ମାମୁ, ହେନ୍ତା ଆମକେ ପୁଅ ଗୁଟେ ଗୁଟେ ଦିଅ ବୋଇଲୁ ମୋର ମକର ସାଙ୍ଗେ।
ଆଚ୍ଛା। ଏ ବୁଆ ଦେଲେ।
ଯେତେବେଳେ ହେନ୍ତା ବୋଲିଦେନୁ, ଅସ୍ତୁ ହୋ ବୋଲିଦେଲେ। ଯେ ସେ ଟାଇମରେ ଗୋ ମାମୁ, ଏ ମୁଇଁ ଧୁଲି ସ୍ନାନ କରିଥିଲି ଗୋ ମାମୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଧୁଲି ସ୍ନାନ କରିଥିଲି ସେଦିନ କୃଷ୍ଣ କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ଇଏ ଏକା ମା ଗୋ ଲମ୍ଫ କାମ କରିପାରବା, ଇନର କାମ ସେନେ, ସେନର କାମ ସେନେ କରିପାରବା। ଇଟା ହେବା, ଇଟା ନା ହେବା ଏକା ଦୂତୀ।
ଦୂତୀ।
ଇଟା ସେ ନ ବୋଇଲେ।
ହଁ।
ଯେ ନା ଗୋ ମାମୁ। ଇଆଡ଼େ ମୋର ଘରେ ପାଲି ଆସିଲା ଗୋ ମାମୁ। ମୋର ଘରେ ପାଲି ଆସିଲା।
ଚାଲୁ।
ଯେ ସେ ପିଲାଙ୍କ ନାଁ କାଇଁ କାଣା ହେଇଥିଲା?
କାଁ ପାଲି, କାଁ ପାଲି?
ମୋର ପୁଅ ନାଁ ହେଇଥିଲା ଖଲ୍ଲିକାର।
ଆଚ୍ଛା।
ଆରେ ମୋର ମକରର ପୁଅ ନାଁ ହେଇଥିଲା ଖଣ୍ଡକାର।
ଆଚ୍ଛା।
ଖଣ୍ଡକାର।
ଇଟା ଯୁଡ଼େ ପିଲା ଗୋ ମାମୁ।
ଆଚ୍ଛା, ଆଚ୍ଛା।
ଦୁଇ ଲୋକର ଗୁଟେ ଗୁଟେ।
ଖଣ୍ଡକାର ଆର୍ ଖଣ୍ଡକାର।
ଆଗୋ ଦୂତିକା ବୋଇଲେ ଶୁଣ ମୋହନ। ଆଗ ବୁଝାଇ ଦେବ ଗୋ ତୁମର ଜନ୍ମ। ଆଗ ବୁଝାଇ କହିବ ଗୋ ତୁମର ଜନ୍ମ। ଆଗ ବୁଝାଇ ଦେବ ଗୋ ତୁମର ଜନ୍ମ ବାପଧନ, ମୁଇଁ ଯିମି ରାଧା ସଦନ। ବାବୁ, ତୁମର ଜନ୍ମ ଠିକାନା କହିଲେ କହ ବାବୁ, ମୁଇଁ ତାର ସତ୍ କର୍ମି ପ୍ରଭୁ ସେ ପିଲା ଗା ବୋଲମି।
ମାମୁ।
ଓ।
ଆଜି ଥିଲେ ନାଇଁ ହୁଏ କାଁ ଗୋ?
ଆଗ ମାମୁ।
ଓ।
ଭୂତେ ହେଇଛେ ତେ। ହେତିରେ କାଁ ବୋଲୁଥିଲା? ଖଟ ଖଟ କାନ୍ କରୁଛି।
ଏଇ।
ନି କେଁ? ଉଧାରି ନାଇଁ ଗୋ ଧନ, ପଇସା ଥିଲା ଖାଇବ ପାନ।
କହିଦେଲା ଯେ।
ଉଧାର ନି ଚଲେ ଗୋ।
ନାଇଁ ଗୋ, ଗୁଲଗୁଲା ହେଇକରି କହୁଛୁ ଗୋ। ଆଗୋ, ଆଜି ଶୁଣ ଗୋ।
ଆଜି ଥିବା। ଏ ତୁଇ ତ ନାଇଁ ମଲମଲେ ବୁକ ମୋର ଗାଁ ଗଲିଆ ବାବୁ ଗୋ, ମୋର ଗାଁ ଗଲିଆ ବାବୁ। ଏ ତୁଇ ତ ନାଇଁ ମଲମଲେ ବୁ।
ହେନ୍ତା ନାଇଁ ବୋଲୁ, ପିଟବେ।
ଇଏ ମା କେନ୍ତା କରୁଥିଲା ମୁତ ଘାଟେ ବଲ।
ବୁଢ଼ା କେନ୍ତା କରୁଥିଲା, ନି ପାଇବା।
ମାଡ଼େ ଠେଙ୍ଗା ବଲ। ଯେ ନା ଗୋ ମାମୁ, ଏ ଘର ଗୁଟା କେ ବୁଢ଼ାଟେ, ଖେତ ଗୁଟା କେ ମୁଢ଼ାଟେ, ଖେତ ଗୁଟା କେ ମୁଢ଼ାଟେ। ଆଗୋ ପରଟା କେ ମୋଟା ବଲେ ତମକେ ବଲବେ ବେଡ଼ାଟେ।
ବାପରେ।
ଜେନା ଗୋ ଆଗୋ ଘର ଗୁଟାକେ ବୁଢ଼ାଟେ କେ ଗୁଟାକେ ମୁଡ଼ାଟେ ପରଟାକେ ମୋଟା ବଏଲେ ତନ୍ତେ ବଲବେ ବେଡ଼ାଟେ। ଏଠି ତ ଭନୁ ସପି ବାବୁ ଗୋ ମୋର ଗାଁ ଗଁଲିଆ ବାବୁ ଗୋ ମୋର ଗାଁ ଗଁଲିଆ ବାବୁ ତୁଇ ତ ନାଇଁ ମୋର୍ ମନ ହେବୁ। ଜେନା ଗୋ ବାବୁ ତେନ୍ ବି ଦୁସରା ପିଲା ମୁଇଁ ଯେଟା କହ କହ ଗୋ ବାବୁ।
ହଁ। ହଁ, ଠିକ
ମୋର୍ ମନ କେ ଆସିଲା କହ ଟର ଟର ଜିନାର ବନା ସେଟା କାହିଁ ଦେବି।
ଠିକ ଅଛି ଗୋ ଦୂତୀ।
ହଁ, କହି ଦେଖ।
ସତ୍ କହୁଛ?
ହଁ, ସତ୍ କଥା ଗୋ ବାବୁ।
ବାବୁ ସାନ୍ଦାଦ, ଆଗୋ ଶୁଣ ଶୁଣ ପ୍ରାଣ।